ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲର ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା ଯେ ବ୍ୟାଙ୍କରେ ଆପଣଙ୍କର ଯଦି 1 ଲକ୍ଷ ଟଙ୍କା ଅଛି, ତେବେ କେତେ ଟଙ୍କା ଆପଣଙ୍କୁ ସୁଧ ମିଳିବ। ବହୁତ ଲୋକଙ୍କର କମେଣ୍ଟ ଆସୁଥିଲା, ସାର୍, ଆମକୁ ସୁଧ ମିଳୁନାହିଁ। କିନ୍ତୁ ସେମାନେ ଜାଣିପାରୁନଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ଟଙ୍କା ସୁଧ ମିଳୁଥିବ। ଆପଣଙ୍କ ଆକାଉଣ୍ଟରେ ଯେତେ ବି ଟଙ୍କା ଥିବ, ସେ ଅନୁସାରେ ଆପଣଙ୍କୁ ସୁଧ ମିଳୁଥିବ। ତା ସହିତ କେଉଁ ବ୍ୟାଙ୍କରେ ଆପଣଙ୍କୁ ଅଧିକ ଇଣ୍ଟରେଷ୍ଟ ରେଟ୍ ମିଳିବ ଏବଂ କେତେ ଟଙ୍କା ଆପଣଙ୍କୁ ଗୋଟିଏ ଦିନରେ ସୁଧ ମିଳୁଛି, 30 ଦିନରେ କେତେ ସୁଧ ମିଳିବ ଏବଂ ଏକ ବର୍ଷ ଯଦି ଆପଣ ଟଙ୍କା ରଖୁଛନ୍ତି କେତେ ଟଙ୍କା ସୁଧ ମିଳିବ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ଆପଣଙ୍କ ପାଇଁ ଭିଡ଼ିଓଟି ରହିବ। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଯାଇ ଜଏନ୍ ହୁଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ କଥା, ବ୍ୟାଙ୍କ ଆମକୁ କେବେ ଓ କେମିତି ସୁଧ ଦେଇଥାଏ? ବହୁତ ଲୋକ ଜାଣିନାହାନ୍ତି ଯେ ବ୍ୟାଙ୍କ କିଭଳି ଆପଣଙ୍କୁ ସୁଧ ଦେଇଥାଏ। ତ ଦେଖନ୍ତୁ, ବ୍ୟାଙ୍କର ଗୋଟେ ଆପଣଙ୍କର ସାଇକେଲ ଅଛି, ସେଇ ସାଇକେଲ ଅନୁସାରେ ଆପଣଙ୍କୁ ସୁଧ ମିଳିଥାଏ। ଆମ ଖାତାରେ କ'ଣ କରେ ନା, ବ୍ୟାଙ୍କ ଯେତେ ବି ଟଙ୍କା ଥାଏ ଆମ ଖାତାରେ, ସେହି ଟଙ୍କା ଅନୁସାରେ ପ୍ରତ୍ୟେକ 3 ମାସରେ ଥରେ ଆପଣଙ୍କୁ ସୁଧ ମିଳିଥାଏ ବା ଆପଣଙ୍କ ଖାତାରେ ସୁଧ ଟଙ୍କା ଜମା ହେଇଥାଏ। ତ ଦେଖନ୍ତୁ, ମୁଖ୍ୟତଃ ଆପଣଙ୍କର ମାର୍ଚ୍ଚ ମାସ, ତାପରେ ପୁଣି 3 ମାସ ପରେ ଜୁନ୍ ମାସ ଏବଂ ସେପ୍ଟେମ୍ବର ମାସ, ବର୍ଷରେ ତିନି ଥର ଆପଣଙ୍କୁ ସୁଧ ମିଳୁଥାଏ। ଆପଣ ଆପଣଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ମଧ୍ୟ ଚେକ୍ କରିବେ ଯେ ମାର୍ଚ୍ଚ ମାସରେ ଆପଣଙ୍କୁ ଏବଂ ଜୁନ୍ ମାସ ଏବଂ ସେପ୍ଟେମ୍ବର ମାସରେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଧ ଟଙ୍କା ମିଳୁଥିବ। ଏବେ କଥା ଆସୁଛି, ଆପଣ ଯଦି ଫେବୃଆରୀ ମାସରେ ଟଙ୍କା ଡିପୋଜିଟ୍ କରିଛନ୍ତି, ତେବେ ଆପଣ ଭାବିବେ ଯେ ଫେବୃଆରୀରେ ଡିପୋଜିଟ୍ କଲେ 3 ମାସ ପରେ ମାର୍ଚ୍ଚ, ଏପ୍ରିଲ, ମେରେ ମିଳିବ। ସେମିତି ନୁହେଁ। ଫେବୃଆରୀରେ ଆପଣ ଯଦି ବି ଡିପୋଜିଟ୍ କରୁଛନ୍ତି, ତେବେ ଆପଣଙ୍କୁ ମାର୍ଚ୍ଚ ମାସରେ ଆପଣଙ୍କ ସୁଧ ମିଳିଯିବ, କମ୍ ଟଙ୍କା ମିଳିବ, ଗୋଟେ ମାସର ସୁଧ ମିଳିବ। ସେଭଳି ଆପଣ ଯଦି ଜାନୁଆରୀରେ ରଖୁଛନ୍ତି, ତେବେ ଆପଣଙ୍କୁ ପୁରା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ସୁଧ ଆପଣଙ୍କ ମାର୍ଚ୍ଚ ଶେଷ ସୁଦ୍ଧା ମିଳିଯିବ। ଏବେ ବୁଝିପାରିଲେ ଆପଣ ସୁଧ ଟଙ୍କା କିଭଳି କାଲକୁଲେସନ୍ ହୋଇଥାଏ? ପ୍ରତ୍ୟେକ 3 ମାସରେ ଆପଣଙ୍କୁ ମିଳିଥାଏ। ଗୋଟେ ସାଇକେଲ ଅଛି, ଫିକ୍ସ ସାଇକେଲ ସବୁ ବ୍ୟାଙ୍କର। ମାର୍ଚ୍ଚ, ଜୁନ୍ ଏବଂ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କୁ ଆପଣଙ୍କ ସୁଧ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯାଇଥାଏ। ଏବେ କଥା ଆସୁଛି, କେଉଁ ବ୍ୟାଙ୍କ କେତେ ଟଙ୍କା ସୁଧ ଦେଇଥାଏ। ଦେଖନ୍ତୁ, ବ୍ୟାଙ୍କ ଅନୁଯାୟୀ ଆପଣଙ୍କର ସୁଧ ଟଙ୍କା କମୁଥାଏ, ବଢ଼ୁଥାଏ ଏବଂ ଆପଣଙ୍କର ସମୟ ଅନୁସାରେ କମୁଥାଏ, ବଢ଼ୁଥାଏ ଏବଂ ପ୍ରତ୍ୟେକ ବ୍ୟାଙ୍କରେ ସୁଧ ଅଲଗା ଅଲଗା ଥାଏ। ଯେଭଳି ଆମେ SBI, State Bank of India କଥା କହିବା, 2.70% ଆପଣଙ୍କର, 2.70% ଆପଣଙ୍କର ସେଭିଂ ଆକାଉଣ୍ଟରେ ଇଣ୍ଟରେଷ୍ଟ ଦେଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଟିକେ ଅଧିକ ଅଛି, 2.75। ସେଭଳି PNB, Punjab national ବ୍ୟାଙ୍କରେ ଆପଣଙ୍କର 2.70। ଆଉ ଯେତେ ଆପଣଙ୍କର ପ୍ରାଇଭେଟ୍ ବ୍ୟାଙ୍କ ରହିଲା, HDFCରେ ଆପଣଙ୍କୁ ଅଧିକ ମିଳୁଛି, ଏକ୍ସିସ୍ରେ 3% ଦେଉଛି। ସେଇଭଳି ICICIରେ ଆପଣଙ୍କୁ 3% ପାଖାପାଖି ଇଣ୍ଟରେଷ୍ଟ ରେଟ୍ ମିଳୁଛି। ପ୍ରାଇଭେଟ୍ ବ୍ୟାଙ୍କରେ ଟିକେ ଅଧିକ ସୁଧ ମିଳୁଛି। ସେଇଭଳି ଯଦି ପୋଷ୍ଟାଲ କଥା କହିବା, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପୋଷ୍ଟ ଅଫିସ୍ ଅଛି, ମ୍ୟାକ୍ସିମମ୍ ଆପଣଙ୍କୁ ହାଏଷ୍ଟ 4% ଇଣ୍ଟରେଷ୍ଟ ରେଟ୍ ଦେଉଛି। ତେଣୁ ସବୁଠୁ ଅଧିକା ଯଦି ଆପଣ ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ଆପଣ ପୋଷ୍ଟାଲରେ ଟଙ୍କା ଆପଣଙ୍କର ରଖିପାରିବେ, ହାଏଷ୍ଟ ଆପଣଙ୍କୁ ମିଳୁଛି ଇଣ୍ଟରେଷ୍ଟ। ତା ସହିତ ପୋଷ୍ଟାଲ ଆପଣ ଜାଣିଛନ୍ତି ସେଫ୍ ଆଣ୍ଡ ସିକ୍ୟୋର, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟାଲ ଡିପାର୍ଟମେଣ୍ଟ ଆପଣଙ୍କର ସେଫ୍ ଆଣ୍ଡ ସିକ୍ୟୋର। ଏବେ କଥା ଆସୁଛି, ସୁଧ ହିସାବ କେମିତି କରିବେ। ତ ବହୁତ ଲୋକ ଜାଣିପାରନ୍ତି ନାହିଁ, ସୁଧ ହିସାବ ମଧ୍ୟ କରିପାରନ୍ତିନି ଏବଂ ଭାବନ୍ତି ଯେ ଆମକୁ ସୁଧ ମିଳୁନି। କିନ୍ତୁ ଆପଣଙ୍କୁ ଟ୍ରିକ୍ ସହିତ ମୁଁ କହିଦେବି, ଯେକୌଣସି ଦିନ ପାଇଁ ଆପଣ ସୁଧ ହିସାବ କରିବା ପାଇଁ ଚାହୁଁଥିଲେ ଆପଣ ଇଜିଲି କରିପାରିବେ। ତ ତାର ଗୋଟେ ଫର୍ମୁଲା ଅଛି ସୁଧର। ଆପଣଙ୍କର ଫର୍ମୁଲା ହେଉଛି PRT divided by ହରଣ 365। ତ ପି ହେଉଛି ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ, ଯେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଅଛି ବା ମୂଳଧନ ଯେଉଁଟା ଆପଣ ଓଡ଼ିଆରେ କହୁଛନ୍ତି, ପ୍ରିନ୍ସିପାଲ ଆମାଉଣ୍ଟକୁ ପିରେ ଧରାଯାଉଛି। ଆର୍ ହେଉଛି ଆପଣଙ୍କର ପାର୍ସେଣ୍ଟେଜ ବା ଶତକଡ଼ା, କେତେ ପାର୍ସେଣ୍ଟ। ଯେଭଳି ମୁଁ ଆପଣଙ୍କୁ କହିଲି, ବ୍ୟାଙ୍କରେ ଆପଣଙ୍କୁ 2.70% ମିଳୁଛି, କେଉଁଠି 3% ମିଳୁଛି, ଏଇଟା ହେଉଛି ଆପଣଙ୍କର ଆର୍ ବା ଶତକଡ଼ା। ଭଲସେ ବୁଝନ୍ତୁ ଆପଣ। ଟି ହେଉଛି ଆପଣଙ୍କର ଟାଇମ୍ ବା ସମୟ, କେତେ ଦିନ ପର୍ଯ୍ୟନ୍ତ ଆପଣ ଟଙ୍କାକୁ ରଖିଛନ୍ତି ବା ଯେତେ ଦିନର ଆପଣ ସୁଧ କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସମୟକୁ ଆପଣଙ୍କର ଟି କୁହାଯାଏ। ତ ଆପଣ ଜାଣିପାରିଲେ, ଫର୍ମୁଲା ହେଉଛି PRT divided by 365 ବା PRT ହରଣ 365 ଆପଣ କରିବେ। ଏବେ ୱିଥ୍ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଯଦି ଆମେ 1 ଲକ୍ଷ ଟଙ୍କାର ସୁଧ କାଲକୁଲେସନ୍ କରିବା ପାଇଁ ଚାହିଁବା, ତ କିଭଳି କରିବା? ଯଦି ଆପଣ 1 ଲକ୍ଷ ଟଙ୍କା ବ୍ୟାଙ୍କରେ ରଖୁଛନ୍ତି ବା ଆପଣ ଯଦି 1000 ଟଙ୍କାର ବି ଚାହୁଁଛନ୍ତି ବା 10,000 ଟଙ୍କାର ବି ସୁଧ କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି, ସେମ୍ ଫର୍ମୁଲା ଆପଣଙ୍କର ରହିବ। ଯେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଅଛି, ସେଇ ଅନୁସାରେ ଆପଣ ସୁଧ କାଲକୁଲେଟରରେ ନିଜେ ମଧ୍ୟ କରିପାରିବେ। ତ ଦେଖନ୍ତୁ କିଭଳି କରିବେ। ତ PRT divided by 365 ମୁଁ ଆପଣଙ୍କୁ କହିଦେଲି। ତ ସୁଧ ମୁଁ 1 ଲକ୍ଷ ଟଙ୍କାର ଆପଣଙ୍କୁ କରିକି ଦେଖେଇଛି। ଦେଖନ୍ତୁ, ଆପଣଙ୍କର ପି ମାନେ ପ୍ରିନ୍ସିପାଲ ଆମାଉଣ୍ଟ 1000 ଲେଖିଲି। ଗୋଟିଏ ଦିନର ପ୍ରଥମ କାଲକୁଲେସନ୍ କରୁଛୁ। ଯଦି ଆପଣ 1 ଲକ୍ଷ ଟଙ୍କା ରଖୁଛନ୍ତି ସେଭିଙ୍ଗସ୍ ଆକାଉଣ୍ଟରେ, ଆପଣଙ୍କୁ ଗୋଟିଏ ଦିନରେ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ? ଇଣ୍ଟୁ ଦେଖନ୍ତୁ, ଆର୍ ହେଉଛି ପାର୍ସେଣ୍ଟେଜ। ମୁଁ ଷ୍ଟେଟ୍ ବ୍ୟାଙ୍କର ଧର ଟଙ୍କା ଆସି ଧରିଲି, 2.70% ମୋତେ ଇଣ୍ଟରେଷ୍ଟ ମିଳୁଛି। ଟାଇମ୍ ମୁଁ ଗୋଟେ ଦିନ ପାଇଁ କାଲକୁଲେସନ୍ କରିଛି, ହରଣ 365 କଲି। ଏଇଭଳି ଆପଣ ଯଦି ଆକୁ କାଲକୁଲେସନ୍ କରିବେ କାଲକୁଲେଟରରେ, ଆପଣଙ୍କର 7.39, ମାନେ 7 ଟଙ୍କା 39 ପଇସା ଗୋଟେ ଦିନରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ 1 ଲକ୍ଷ ଟଙ୍କା ଯଦି ଆପଣ ଆକାଉଣ୍ଟରେ ରଖୁଛନ୍ତି। ଏବେ କଥା ଆସୁଛି, ଏକ ମାସରେ ତେବେ ଆମ କେତେ ସୁଧ ପାଇବା? ଯଦି ଆମେ 1 ଲକ୍ଷ ଟଙ୍କା ସେଭିଂ ଆକାଉଣ୍ଟରେ ରଖିବା, ଗୋଟେ ମାସରେ ବ୍ୟାଙ୍କ ଆମକୁ କେତେ ଟଙ୍କା ସୁଧ ଦେବ? ଦେଖନ୍ତୁ, ଗୋଟିଏ ଦିନରେ ଯଦି 7.39 ବା 7 ଟଙ୍କା 39 ପଇସା ଆମେ ପାଉଛେ, ଗୁଣନ କରିଦେବା, ଏକ ମାସ ମାନେ 30 ଦିନର ପାଇଯିବା ଆମେ 221 ଟଙ୍କା ପାଖାପାଖି। ଆମକୁ ଗୋଟେ ମାସରେ 1 ଲକ୍ଷ ଟଙ୍କାର ସୁଧ ମିଳିବ ଆପଣଙ୍କୁ 221 ଟଙ୍କା। ସେଇଭଳି ଯଦି ଆମେ 3 ମାସରେ ଏବେ କାଲକୁଲେସନ୍ କରିବା, ସେଇଭଳି ସେମ୍ ଆପଣଙ୍କର 7 ଟଙ୍କା 39 ପଇସା ଗୋଟେ ଦିନରେ, ଗୁଣନ ଆମେ କରିଦେବା, 3 ମାସ ମାନେ କେତେ? 90 ଦିନ, ଆମେ ପାଇଯିବା 665 ଟଙ୍କା। ସେଇଭଳି ଗୋଟେ ବର୍ଷ ଯଦି ଆପଣ ଟଙ୍କା ରଖୁଛନ୍ତି, 365ରେ ଆପଣଙ୍କର 7 ଟଙ୍କା 39 ପଇସା ଗୁଣନ କଲେ ଆସିଯିବ ଆପଣଙ୍କର 2697 ଟଙ୍କା ବା 2700 ଟଙ୍କା। ଏଇଟା ହେଉଛି ଆପଣଙ୍କର ନର୍ମାଲ୍ ସେଭିଂ ଆକାଉଣ୍ଟରେ ଯଦି ଆପଣ ରଖୁଛନ୍ତି ଗୋଟେ ବର୍ଷ ଟଙ୍କା, ଆପଣଙ୍କୁ 2700 ଟଙ୍କା ମିଳିବ। କିନ୍ତୁ ଯଦି ଆପଣ ଆକୁ ଫିକ୍ସ ଡିପୋଜିଟ୍ ଆକାରରେ ରଖୁଛନ୍ତି, ତ ଏବେ ଆପଣଙ୍କୁ ମିନିମମ୍ 7% ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। 7% ମାନେ ଆପଣ ଭାବନ୍ତୁ କେତେ ଟଙ୍କା ହେବ। ପାଖାପାଖି ଆପଣଙ୍କର 7ରୁ 8 ହଜାର ଟଙ୍କା ଆପଣ 1 ଲକ୍ଷ ଟଙ୍କାର ବର୍ଷକୁ ସୁଧ ପାଇଯିବେ ଯଦି FD ଆକାରରେ ରଖୁଛନ୍ତି। ତ ସୁଧ କାଲକୁଲେସନ୍ କରିବା ପାଇଁ ଇଜି ଆଉ ଗୋଟେ ବି ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଯେଉଁଟା ଆପଣ ଅନଲାଇନ୍ରେ ମଧ୍ୟ ନିଜେ ଡାଇରେକ୍ଟ କରିପାରିବେ ଯଦି ଏ କାଲକୁଲେସନ୍ ଆପଣ କରିପାରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ସୁବିଧା ପାଇଁ ମଧ୍ୟ କହିଦେଇଛି ଯେ ଆପଣ ଏଇ ଫର୍ମୁଲାରେ ଆପଣ ସିମ୍ପଲ୍ କାଲକୁଲେଟରରେ ଆପଣ ମାରିଦେବେ ଯଦି ବି ଆପଣଙ୍କର ଡାଟା ଆସିଯିବ ଯେ ଆପଣ କେତେ ସୁଧ ପାଇବେ। ତ ଦେଖିଲେ, ଯଦି ଆପଣଙ୍କ ବ୍ୟାଙ୍କରେ 1 ଲକ୍ଷ ଟଙ୍କା ନାହିଁ, ଆପଣ 10,000 ଟଙ୍କା ରଖୁଛନ୍ତି, ଆପଣ ଯଦି 10,000 ଟଙ୍କାର ବି କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଫର୍ମୁଲାରେ ଆପଣ କରିପାରିବେ। କେବଳ ପ୍ରିନ୍ସିପାଲ୍ ଆମାଉଣ୍ଟ ଜାଗାରେ ଆପଣ ଲକ୍ଷେଟାକୁ 10,000 କରିଦେବେ। ଆପଣ ପରସେଣ୍ଟେଜ୍ ଧରି ଆପଣଙ୍କ ଅନ୍ୟ ବ୍ୟାଙ୍କରେ ଟଙ୍କା ଅଛି ଯେଉଁଠି ଆପଣଙ୍କୁ 3% ସୁଧ ମିଳୁଛି, ତ ଆପଣ 3 ଲେଖିଦେବେ। ଟାଇମ୍ ଆପଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ଚାହୁଁଛନ୍ତି, ଟାଇମ୍ ଗୋଟେ ଦିନର କାଢ଼ିବା ପାଇଁ ଥିଲେ ଗୋଟେ ଦିନ, 30 ଦିନ କାଢ଼ିବା ପାଇଁ ଚାହୁଁଥିଲେ 30 ଗୁଣନ କରିବେ, 90 ଦିନ ପାଇଁ 90 କରିବେ। ଯେତେ ଦିନ ବି ଆପଣ କାଲକୁଲେସନ୍ କରିବେ, ସେତିକି ଦିନ ଲେଖିବେ ଟାଇମ୍ ଜାଗାରେ, ହରଣ କରିଦେବେ 365, ଦେନ୍ ଆପଣଙ୍କର ଟଙ୍କା ଆସିଯିବ ଯେ ଆପଣଙ୍କୁ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ। ସେଭଳି ଯଦି ଆପଣ ଏଫ୍ଡିର କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି, ଏଫ୍ଡି ଜାଗାରେ ଆପଣ ଧର ଏଫ୍ଡିରେ ଆପଣଙ୍କୁ 7.45% ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି, ତ ଆର୍ ପରସେଣ୍ଟେଜ୍ ବା ଆର୍ ଜାଗାରେ 7.25 ଲେଖିଦେବେ। ଫର୍ମୁଲା ବାକି ଆପଣଙ୍କର ସେମ୍ ରହିବ। ନିଜେ କାଲକୁଲେସନ୍ କରିପାରିବେ, ଆପଣ ଖାତାରେ ବି କରିପାରିବେ, ଚାହିଁଲେ ମୋବାଇଲ କାଲକୁଲେଟରରେ ବି କରିପାରିବେ। ତ ଆପଣ ଜାଣିପାରିଲେ ଏବେ କିଭଳି ଆପଣ ବ୍ୟାଙ୍କରେ ଆପଣଙ୍କର ସୁଧ ମିଳୁଛି କି ନାହିଁ ଚେକ୍ କରିପାରିବେ। ଆଉ ଯେ ଆପଣଙ୍କୁ ଚେକ୍ କରିବେ ଯେ ବହୁତ ଲୋକଙ୍କର କମେଣ୍ଟ ଆସୁଥିଲା, "ସାର୍, ଆମକୁ ସୁଧ ମିଳୁନି।" ଭୁଲ କଥା। ଯଦି ଆପଣଙ୍କ ବ୍ୟାଙ୍କରେ କିଛି ବି ଟଙ୍କା ଅଛି, 1000 ଥାଉ, 2000 ଥାଉ, 5000 ଥାଉ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଧ ମିଳୁଥିବ। ମୁଁ ଯେଭଳି କହିଲି, ମାର୍ଚ୍ଚ ମାସ, ଜୁନ୍ ମାସ ଏବଂ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କ ଖାତାରେ ଆପଣଙ୍କର ସୁଧ ଡିପୋଜିଟ୍ ହେଉଥିବ। ଆପଣ ଚେକ୍ କରନ୍ତୁ। ତ ଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଆପଣ ଭାବୁଛନ୍ତି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ସହିତ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଲେଟେଷ୍ଟ ଯାହା ବି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ।